ताजा, रसीले और शानदार Prime tomato ketchup, fresh and pure.
ଆଜି ଅବସର ଗ୍ରହଣ କରିବା ପାଇଁ ଯାଉଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ତେବେ ଆଜି କାର୍ଯ୍ୟକାଳର ଶେଷ ଦିନରେ ସଚିବ ସ୍ତରୀୟ ବୈଠକ ଡକାଇଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକ ସେବା ଭବନରେ ଏହି ବୈଠକ ହୋଇଛି। ଶେଷ ଦିନରେ ସଚିବ ସ୍ତରୀୟ ବୈଠକ ଡାକିଥିଲେ ମନୋଜ ଆହୁଜା।
ଆଜି ମୋର ଲାଷ୍ଟ ଅଲ୍ ସେକ୍ରେଟାରୀ ମିଟିଂ ଥିଲା। ଏହାପରେ ଅନୁ ଗର୍ଗ ମ୍ୟାଡାମ ଚିଫ ସେକ୍ରେଟାରୀ ହେବେ। ଆଉ ଆମେ କେବଳ ଗୋଟେ ଇନଫର୍ମାଲ ଆଲୋଚନା କଲୁ, ଯାହା ସବୁ କାମ ହେଇଛି 1.5 ବର୍ଷରେ ତାକୁ ଆଗେ କେମିତି ନେଇକି ଯିବା, ଆଉ ଯୋଉ ରାଜ୍ୟର ପ୍ରାୟୋରିଟି ଦିଆ ହେଇଛି, ଯେମିତି ଆମର ବଜେଟ ଡକ୍ୟୁମେଣ୍ଟରେ କୁହାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସବୁ ପ୍ରୋଗ୍ରାମକୁ ଆଗେ ଆମେ କେମିତି ଆଉ ତ୍ୱରାନ୍ୱିତ କରିପାରିବା। କେବଳ ମୁଁ ଆଜି ଚାହିଁବି ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ, ଆପଣଙ୍କ ସହଯୋଗ ଯୋଉ ମୁଁ ପାଇଛି ଏବଂ ଆମର ଯୋଉ ସେକ୍ରେଟାରୀ ମାନେ ଥିଲେ ତାଙ୍କ ବି ବହୁତ ଭଲ ସମନ୍ୱୟ ଆଉ ଟିମ୍ ୱାର୍କ ହେଇଯାଇଛି। ସେଇଟା ତାଙ୍କୁ ମେନଲି ଆଜିର ମିଟିଂରେ ଆମେ ଡିସ୍କସନ କଲୁ। ଗୋଟେ କି ଆମେ ଲୋକଙ୍କ ପାଇଁ ଇଜ୍ ଅଫ୍ ଲିଭିଂ ଉପରେ ଆମେ ଜୋର ଦେବା, ଗୋଟେ ଯେହେତୁ ପିପଲ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ ଅଛି, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଇଜ୍ ଅଫ୍ ଡୁଇଂ ବିଜନେସ୍, ତାପରେ ଗୋଟେ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍ ନେଇକି ଆମେ କେମିତି କାମ କରିବା ଲୋକଙ୍କୁ ସହଯୋଗ ଦେବା ପାଇଁ। ତାପରେ ଯେହେତୁ ଆମର ଓଡ଼ିଶାରେ ଏତେ ବଡ଼ ଆମର କୋଷ୍ଟ ଲାଇନ୍ ଅଛି, ମିନେରାଲ ଆମ ପାଖେ ଅଛି, ଇଣ୍ଡଷ୍ଟ୍ରିଜରେ ଆମ ଉତ୍କର୍ଷ ଓଡ଼ିଶାରେ ଏତେ ଇନଭେଷ୍ଟମେଣ୍ଟ ଆସୁଛି, ଆମେ କେତେଟା ସେକ୍ଟରକୁ ନେଇକି ଆମେ ୱାର୍ଲଡ କ୍ଲାସ୍ କେମିତି ହେଇପାରିବା ଏବଂ ଏମଏସଏମଇ, ସେ ଏମଏସଏମ୍ ମାନେ ଯେମିତି ଆମର HAL ରେ ସୁଖୋଇ ପାଇଁ ଯଦି ପାର୍ଟସ ଡେଭଲପ କରିପାରିବେ, ତାଙ୍କ ପାଇଁ ଟେକ୍ନୋଲୋଜି ସେଣ୍ଟର ଆମେ କରିବା, ଏସବୁ ବିଷୟରେ ଆମର ଆଲୋଚନା ହେଲା। ଦେଖନ୍ତୁ, ସରକାର ଗୋଟିଏ ମୋର ଉପଲବ୍ଧି ନାହିଁ, ସରକାରଙ୍କ ଉପଲବ୍ଧି ଥାଏ। ଆମର ଗୋଟେ ସିଷ୍ଟମ ଅଛି ଆଉ ଯାହା ଉପଲବ୍ଧି ଅଛି ଯୋଉ ଆପଣମାନେ ନିଜେ ଜାଣିଥିବେ ସରକାର କଣ ହେଇଛି, କେତେ ହେଇଛି, ବହୁତ ଉପଲବ୍ଧି ହେଇଛି। ଆପଣ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଦେଖନ୍ତୁ, ସୁଭଦ୍ରା ଏତେ ବଢିଆ ସ୍କିମ୍, ବହୁତ ଅଳ୍ପ ସମୟ ଭିତରେ ସ୍କିମ୍ ରୋଲ ଆଉଟ୍ ହେଲା। ଆମର ଯୋଉ କୃଷି ସମୃଦ୍ଧି ଯୋଜନା ଅଛି, ଯୋଉ ଚାଷୀମାନଙ୍କୁ ପଇସା ଯାଉଛି, ସେଇଟା ବି ବହୁତ ସିମଲେସ୍, ଆପଣ ଦେଖିବେ ସେଟା କାମ ହଉଛି। ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଜୋର ଦିଆହେଇଛି, ଆପଣ ଦେଖିବେ ନୂଆ ରୋଡ, ନୂଆ ରେଲୱେ କନଷ୍ଟ୍ରକ୍ସନ ଆରମ୍ଭ ହେଇଛି। ସିମିଲାର ସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାରର ମାନେ ବଡ଼ ବଡ଼ ପଦକ୍ଷେପ ନିଆହେଇଛି और ସେଇଟା ଯାହା ରିଜଲ୍ଟ ଅଛି ଆପଣ ଫିଲ୍ଡରେ ବି ଦେଖିପାରୁଛନ୍ତି।
ଅନୁଭବ କେମିତି ରହିଲା ସାର୍?
ଚଲୋ ୟାର, ହେଲା 2 ମିନିଟ୍।
ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଜି ତାଙ୍କର ଶେଷ କାର୍ଯ୍ୟ ଦିବସ ଏବଂ ସେ ନେଇକି ସେ ଆଜି ସଚିବ ସ୍ତରୀୟ ଶେଷ ବୈଠକ ମଧ୍ୟ ଡାକିଥିଲେ, ଯେଉଁଥିରେ କହିଲେ ଯେ ଇନଫର୍ମାଲି ଆମେ ଆଲୋଚନା କଲୁ ଏବଂ ଯେହେତୁ ଅନୁ ଗର୍ଗ ମ୍ୟାଡାମ, ଅନୁ ଗର୍ଗ ଖୁବ୍ ଶୀଘ୍ର ଦାୟିତ୍ୱ ନେବେ ଏବଂ ଆଜି ଅପରାହ୍ନରେ ହିଁ ଦାୟିତ୍ୱ ନେବେ, ତାଙ୍କୁ ବସାଯାଇକି ହିଁ ସେଇ ମିଟିଂରେ ବ୍ରିଫ୍ କରାଗଲା ଏବଂ ସଚିବ ସ୍ତରୀୟ ଶେଷ ବୈଠକ ଥିଲା ମନୋଜ ଆହୁଜାଙ୍କର। ଏବଂ ସେ ଯାହା କହୁଥିଲେ ଯେ ଦେଢ଼ ବର୍ଷ ଭିତରେ ସରକାରଙ୍କର ଉପଲବ୍ଧି, ସୁଭଦ୍ରା ହେଉ, କୃଷି ସମୃଦ୍ଧି ଯୋଜନା ହେଉ, କାଳିଆ ବଳିଆ ହେଉ ଏବଂ ଇଏ ସବୁ ସରକାରଙ୍କ ଉପଲବ୍ଧି ଏବଂ ଇଏ ଦେଢ଼ ବର୍ଷ ଭିତରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଖୁବ୍ ଜୋର ଦିଆଯାଇଛି ବୋଲି ମନୋଜ ଆହୁଜା ନିଜର ପ୍ରତିକ୍ରିୟା ମଧ୍ୟ କହୁଥିଲେ। ଆଜି ଅବସର ନେବେ ମନୋଜ ଆହୁଜା। ବିଭିନ୍ନ ବିଭାଗର ସଚିବ, ବରିଷ୍ଠ ଅଧିକାରୀଙ୍କୁ ଯିବା ପୂର୍ବରୁ ଆଜି ଶେଷ କାର୍ଯ୍ୟ ଦିବସରେ ବୈଠକ ନେଇଛନ୍ତି, ପରାମର୍ଶ ଦେଇଛନ୍ତି। ପ୍ରଶାସନିକ କ୍ଷେତ୍ରରେ ଓଡ଼ିଶା କେଉଁଭଳି ଭାବେ ଆଗକୁ ଏକ ଟିମ୍ ହୋଇ କାମ କରିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ସୌମ୍ୟରଞ୍ଜନ ସାହୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଶେଷ କାର୍ଯ୍ୟ ଦିବସରେ ସଚିବମାନଙ୍କ ସହିତ ଆଲୋଚନା କଲେ, ବୈଠକ କଲେ ଏବଂ ବୈଠକରେ କହିଲେ ଯେ ଇନଫର୍ମାଲ ମିଟିଂ ଥିଲା।
ନିହାତି ଭାବେ ଦେଖନ୍ତୁ, ଇଏ କାର୍ଯ୍ୟକାଳ ଶେଷ ଦିନରେ ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜା ଶେଷ ବୈଠକ କରିଥିଲେ, ସଚିବ ସ୍ତରୀୟ ବୈଠକ, ଯେଉଁଥିରେ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଥିଲେ ଏବଂ ବୈଠକ ପରେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ। ଏବଂ ଆପଣ ସବୁଠୁ ବଡ଼ କଥା ହେଲା ରାଜଶ୍ରୀ, ଆପଣ ଜାଣିଥିବେ ଯେ ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜା ପୂର୍ବରୁ ଆପଣ ଦେଖିଥିବେ ଯେ ଅନେକ ବୈଠକ ହେଇଛି, କିନ୍ତୁ କେବଳ କ୍ୟାବିନେଟ୍ ବୈଠକ ଛାଡ଼ିଦେଲେ ଅନ୍ୟ କୌଣସି ବୈଠକ ପରେ ସେ ଗଣମାଧ୍ୟମକୁ ବ୍ରିଫ୍ କରନ୍ତିନି। କିନ୍ତୁ ଆଜି ଯେହେତୁ ଶେଷ ବୈଠକ ରହିଛି, ସଚିବସ୍ତରୀୟ ବୈଠକ ରହିଛି ଏବଂ ତାପରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିଲେ, ଗଣମାଧ୍ୟମକୁ ଏନେଇକି ସୂଚନା ମଧ୍ୟ ଦେଇଥିଲେ ଯେ ବୈଠକରେ କଣ କଣ ଆଲୋଚନା ହେଲା। ଏବଂ ସେ କହୁଥିଲେ ଯେ ଯେହେତୁ ଆଜି ଶେଷ ଦିନରେ ଶେଷ ସଚିବ ସ୍ତରୀୟ ବୈଠକ ରହିଛି, ତେଣୁ ବିଭିନ୍ନ ବିଭାଗର ଯେଉଁ ସେମାନେ ସଚିବ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ଯେ ଓଡ଼ିଶାର ବିକାଶକୁ ନେଇକି, ପ୍ରଗତିକୁ ନେଇକି ଏବଂ ଯୋଉ ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ତାକୁ କେମିତି ଆଗକୁ ନିଆଯିବ, ତ ତାକୁ ନେଇକି ସମସ୍ତ ବିଭାଗର ସଚିବମାନଙ୍କ ସହିତ ଆଲୋଚନା ହେଲା। ଏବଂ ଯାହା ମଧ୍ୟ କହୁଥିଲେ ତାଙ୍କ କାର୍ଯ୍ୟକାଳ ଭିତରେ ଯେ ଭଲ ଟିମ୍ ୱାର୍କ ରହିଛି ଏବଂ ବିଭିନ୍ନ ବିଭାଗ ବିଭାଗ ଭିତରେ ଏବଂ ବିଭିନ୍ନ ସଚିବମାନଙ୍କ ଭିତରେ ସମନ୍ୱୟ ମଧ୍ୟ ଠିକ୍ ରହିଛି। ତେଣୁ ବିଗତ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଯେଉଁ ସବୁ ଇନିସିଏଟିଭ ଆରମ୍ଭ ହେଇଛି, ତାକୁ କେମିତି ଆଗକୁ ନିଆଯିବ, ତେଣୁ ଶେଷ ଦିନରେ ଆଜି ସଚିବମାନଙ୍କ ସହିତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଲୋଚନା କରିଛନ୍ତି।
ଏବଂ ତା ସହିତ ଯେଉଁ ସବୁ 16-18 ମାସ ଧରିକି ବା ଦେଢ଼ ବର୍ଷ ଧରିକି ଓଡ଼ିଶା ସରକାରଙ୍କ ଆଗରେ ଯେଉଁ ସବୁ ଚ୍ୟାଲେଞ୍ଜ ଥିଲା, ଯେତେବେଳେ ସେ ପ୍ରଥମବାର କରିକି ଦାୟିତ୍ୱ ନେଇଥିଲେ ଯେ ଜୁଲାଇ 1, 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଢ଼ ବର୍ଷ ଭିତରେ ତାଙ୍କ ଆଗରେ ଯେଉଁ ସବୁ ଚ୍ୟାଲେଞ୍ଜ ଥିଲା ତାକୁ କେମିତି ଓଭରକମ୍ କରିଛନ୍ତି ଏବଂ ଦେଢ଼ ବର୍ଷ ଭିତରେ ସରକାରଙ୍କର ଯାହା ବଡ଼ ବଡ଼ ଉପଲବ୍ଧି ରହିଛି। କାହିଁକିନା ମୁଁ ଯେମିତି କହୁଥିଲି, ଆମେ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ ଯେ ଦେଢ଼ ବର୍ଷ ଧରିକି ଯେତେବେଳେ ମନୋଜ ଆହୁଜା କାର୍ଯ୍ୟ କରିଛନ୍ତି ଏବଂ ଏହାରି ଭିତରେ ସରକାରଙ୍କର ଯେଉଁ ସବୁ ଜନମଙ୍ଗଳକାରୀ ଯୋଜନା ରହିଛି ଏବଂ ତା ସହିତ କାର୍ଯ୍ୟକ୍ରମ ରହିଛି, ବିଶେଷ କରିକି ଆପଣ ଜାଣିଥିବେ ଯେ ଯେଉଁ ସବୁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, 11ରୁ ଅଧିକ ନିର୍ବାଚନୀ ପ୍ରତିଶ୍ରୁତି ସରକାର ପୂରଣ କରିବାରେ ସଫଳ ହୋଇଛନ୍ତି। ତେଣୁ ଆକୁ ନିଭେଇବାରେ ବା ଆକୁ ସବୁ ସୁରୁଖୁରୁ ସହିତ ସମ୍ପନ୍ନ କରିବାରେ ମନୋଜ ଆହୁଜାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତେଣୁ ସେ ସବୁ ବିଷୟରେ ବିଭିନ୍ନ ବିଭାଗର ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜା ଆଲୋଚନା କରିଛନ୍ତି ଏବଂ ଆଉ କିଛି ସମୟ ପରେ ଅପରାହ୍ନ ପାଖାପାଖି 5ଟା ବେଳେ ଅନୁ ଗର୍ଗ ନୂଆ ମଧ୍ୟ ବିଧିବଦ୍ଧ ଭାବେ ମନୋଜ ଆହୁଜାଙ୍କ ଠାରୁ ଦାୟିତ୍ୱ ନେବେ ଏବଂ ଦାୟିତ୍ୱ ନେବା ପରେ ଆଜି ମଧ୍ୟ ସନ୍ଧ୍ୟାରେ ତାଙ୍କର ଗୋଟେ ପ୍ରଥମ ବୈଠକ ରହିଛି। କିନ୍ତୁ ଇଏ ବୋଧେ ମନୋଜ ଆହୁଜାଙ୍କର ଶେଷ ବୈଠକ ଥିଲା ଏବଂ ଶେଷ ବୈଠକ ସଚିବ ସ୍ତରୀୟ ବୈଠକରେ ବିଭିନ୍ନ ବିଭାଗର ସଚିବଙ୍କ ସହିତ ଓଡ଼ିଶାର ପ୍ରଗତି ଏବଂ ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ ବା ଯେଉଁ ସବୁ ଇନିସିଏଟିଭ ସେ ନେଇଛନ୍ତି ସେ ନେଇକି ଆଲୋଚନା ହେଲା। ଏବଂ ଏକଥା ମଧ୍ୟ ସେ କହୁଥିଲେ ଯେ ଆଜି ସଚିବ ସ୍ତରୀୟ ବୈଠକରେ ବିଶେଷ କରିକି ଇନଭେଷ୍ଟମେଣ୍ଟକୁ ନେଇକି ମଧ୍ୟ ଆଲୋଚନା ହେଇଛି ଯେ ଅନେକ ଇନଭେଷ୍ଟମେଣ୍ଟ ଆସୁଛି ଏବଂ ଉତ୍କର୍ଷ ଓଡ଼ିଶାରେ ଆପଣ ଜାଣିଥିବେ 17 ଲକ୍ଷରୁ ଉର୍ଦ୍ଧ୍ୱ, 17 ଲକ୍ଷ କୋଟିରୁ ଉର୍ଦ୍ଧ୍ୱରୁ ମଧ୍ୟ ନିବେଶକୁ ନେଇକି ଇଣ୍ଟେଣ୍ଟ ମଧ୍ୟ ଆସିଥିଲା। ତେଣୁ ଯେଉଁ ନିବେଶ ଆସୁଛି ତାକୁ ନେଇକି କିଛି କିଛି ସେକ୍ଟରକୁ ଫୋକସ୍ କରିକି ଓଡ଼ିଶାକୁ ଯେମିତି ଆମେ କେମିତି ୱାର୍ଲଡ କ୍ଲାସ୍ କରାଯାଇପାରିବ ସେ ନେଇକି ମଧ୍ୟ ଆଲୋଚନା ହେଲା। ଏବଂ ତା ସହିତ 18 ମାସ ଭିତରେ ଯାହା ସବୁ ତାଙ୍କର ଚ୍ୟାଲେଞ୍ଜ ଥିଲା ତାକୁ କିଭଳି ଭାବେ ଓଭରକମ୍ କରିଛନ୍ତି ଏବଂ ଯେଉଁ ସବୁ ଆପଣ ସୁଭଦ୍ରା ଭଳିଆ ଫ୍ଲାଗସିପ୍ ଯୋଜନା କଥା କୁହନ୍ତୁ, ଯେଉଁଥିରେ କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରାଯାଇଛି, ତେଣୁ କମ୍ ଦିନ ଭିତରେ ତାକୁ କିଭଳି ଭାବେ ସୁରୁଖୁରୁରେ କରାଯାଇପାରିବ ଏବଂ କୋଟିରୁ ଅଧିକ ମହିଳା ଯାହା ସରକାରଙ୍କର ମଧ୍ୟ ଲକ୍ଷ୍ୟ ଥିଲା ତାକୁ କିଭଳି ଭାବେ ସାମିଲ କରାଯାଇପାରିବ କମ୍ ଦିନ ଭିତରେ, ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, ତାକୁ ମଧ୍ୟ କରାଯାଇଛି। ଏବଂ ତା ସହିତ ସରକାରୀ ନିଯୁକ୍ତି 18 ମାସରେ ପାଖାପାଖି 40,000 ସରକାରୀ ନିଯୁକ୍ତି, ଯାହାକି ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ରହିଥିଲା ଯେ 1.5 ଲକ୍ଷ ସରକାରୀ ନିଯୁକ୍ତି ବା 1.5 ଲକ୍ଷ ଯେଉଁ ପଦବୀ ରହିଛି ତାକୁ କିଭଳି ଭାବେ ପୂରଣ କରାଯିବ ଏବଂ 18 ମାସ ଭିତରେ 40,000 ପାଖାପାଖି ନିଯୁକ୍ତି ସରକାର ଦେଲେଣି, ତେଣୁ ତାକୁ ମଧ୍ୟ କିଭଳି ଭାବେ କରାଯିବ ସେଥିରେ ମଧ୍ୟ ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏବଂ ଦୁର୍ନୀତି, ପ୍ରଶାସନିକ କଳରେ ଦୁର୍ନୀତି କଥା କୁହନ୍ତୁ କିମ୍ବା ତା ସହିତ ଗାଦିମଡ଼ା ବାବୁଙ୍କୁ ବିଦା କରିବା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ଆରମ୍ଭରୁ ରଖିଛନ୍ତି ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯାଇପାରିବ, ତେଣୁ ଇଏ ଏଥିରେ ପୁରାପୁରି ଯଦି ଦେଖିବା ଯେ ମୁଖ୍ୟ ଶାସନ ସଚିବ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଏବଂ ପରବର୍ତ୍ତୀ ମୁଖ୍ୟ
ଚାକିରିଠୁ ନେଇ ଯୋଜନା ଯାଏ ଏବଂ ପ୍ରଶାସନିକ ଟିମ୍ଠୁ ନେଇ ସରକାରଙ୍କ ଯାଏ କେଉଁଭଳି ଭାବେ ସରକାରଙ୍କର ଦେଢ଼ ବର୍ଷର ଉପଲବ୍ଧିକୁ ସହାୟକ କରିବାରେ ନିଶ୍ଚିତ ରୂପେ ମୁଖ୍ୟ ଶାସନ ସଚିବଙ୍କର ବଡ଼ ହାତ ଥାଏ, କାହିଁକିନା ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦିଅନ୍ତି ତାକୁ ପାଳନ କରିବାରେ ମୁଖ୍ୟ ଶାସନ ସଚିବ ସବୁଠୁ ଆଗରେ ଥାନ୍ତି। ଏବଂ ସେୟା ହିଁ କହୁଥିଲେ ଯେ ଏ ଦେଢ଼ ବର୍ଷ ଭିତରେ ଅନେକ ଭିତ୍ତିଭୂମି ଆମେ ଠିଆ କରିପାରିଛୁ, ଆଉ ସବୁଠୁ ବଡ଼ କଥା ହେଲା ବିଭିନ୍ନ ଲାଭକାରୀ ଲୋକଙ୍କର ସୁଫଳ ପାଇଁ ଯୋଜନା ଆସିପାରିଛି। ଦେଖାଯାଉ ସୌମ୍ୟରଞ୍ଜନ, ଅପେକ୍ଷା ରହିବ ଅନୁ ଗର୍ଗ ଯେତେବେଳେ ଏ ଦାୟିତ୍ୱ ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.